ଏବେ କଣ ରୋଷେଇ ସରିଗଲାଣି? ହଁ, ଆଜି ଗୁରୁବାର ମାଣବସା, ସେଥିପାଇଁ ସମସ୍ତେ ଭୋରୁ ଭୋରୁ ଉଠି ଦିଅଙ୍କ ପାଇଁ ସବୁ ଭୋଗରାଗ।
ମା, ଏଇ କ'ଣ ହେଉଛି ଏଠି?
ମାଣ ଦିହରେ ଚିତା ଦିଆହବ।
ତ ଏବେ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଆଜି ହେଉଛି ମାଣବସା ଗୁରୁବାର। ତ ସେଥିପାଇଁ ସବୁ ଦୁଆର ଏବେ ହେଇଗଲା ସମ୍ପୂର୍ଣ୍ଣ।
ଏବେ ସମ୍ପୂର୍ଣ୍ଣ ଫୁଲ ଫୁଟିଗଲା।
ତ ଏବେ ଦେଖିପାରୁଥିବେ ସମସ୍ତେ, ଏବେ ମମି ପୁରା ଚିତା ଏବେ ସବୁଆଡ଼େ ପକେଇ ସାରିଲାଣି। ସେପଟେ ମମି ଦାଣ୍ଡ ଘର ସବୁ ସରିଲାଣି?
ନା, ଦାଣ୍ଡ ଦୁଆର ସରିନି।
ସରିନି ନା? ତ ଏବେ
ଏଇପଟ ଚାଲିଛି ଆଉ ସେପଟ ସରିକି ତ ଏପଟକୁ ଆସିକି କାମ ସରିକି ତ ଏପଟ ଚାଲିଛି ଆଉ।
ତ ଆପଣ ଦେଖିପାରୁଥିବେ କେମିତି ଚିତା ପଡ଼ିଛି। ସେପଟ ସବୁ ସେ ଘରେ ବି ପଡ଼ିନି ବୋଧେ?
ନା, ସେ ଘରେ ପଡ଼ିବ ପଛରେ।
ତ ସେପଟେ ତ ଆଉ ଯାଇ ହେବନି ଏପଟେ ମମି।
ଏପଟକୁ ଆଉ ଆସିବନି କେହି।
ନା, ନହେଲେ ସବୁ
ପଡ଼ିଯାଇଛି ଚିତା।
ନହେଲେ ସବୁ ଗାରିଆ ମାରିଆ ହେଇଯିବ ସବୁ ଚିତା ଫିତା କୁଦିଦେଲେ। ଆଉ ଏଠି ତ ପକିଆ ହେଉଛି ଚିତା, ଆଉ ଦେଖିପାରୁଥିବେ ସମସ୍ତେ।
କାନୁ କହିଲୁ, ମୁଁ ପକେଇ ଉଡ଼ି ଆସିକି ଟିକେ। ନା, ନାଇଁ ନାଇଁ ନାଇଁ, ମୋ ହାତରେ ଆସିବନି।
ତ କିଏ ସେ? ହଁ।
କୋଉ ପିଲାଟେ?
ଏଠି କ'ଣ ଗୋଟେ ଝୋଟିଟା ହେଉଛି ନା କ'ଣ ମମି?
ହଁ, ପୁଣି ଗୋଟେ ଝୋଟି।
ଆଚ୍ଛା।
ପିଣ୍ଡାଟା ଫୁଲ ହବ ନା କେମିତି?
ହଁ।
ପିଣ୍ଡାଟା ଫୁଲ ହବା ଦରକାର।
ପିଣ୍ଡାଟା ଫୁଲ ହବା ଦରକାର, ଯେମିତି କରିଦେଲେ ଆଉ। ତ ଏବେ ଦେଖିପାରୁଥିବେ ସେପଟେ ଗୋଟେ
ଜଲ୍ଦି ଟିକେ କରିବାକୁ ପଡୁଛି ବା, ପୁଣି ଆଉ ରହିଲାଣି ଦାଣ୍ଡ ଦ୍ୱାର ପଟ ପୁଣି।
ହଁ, ଦାଣ୍ଡ ପଟେ ତ ଆହୁରି ଅଛି କେତେ ବୋଧେ ଜାଗା।
ଆପଣ ମାନଙ୍କୁ ମୋ ଝୋଟି ପକେଇବା କେମିତି ଲାଗୁଛି, ଭିଡ଼ିଓ ମାଧ୍ୟମରେ ଦେଖିକି କହିବେ ଆଉ। ହେଲା।
ତ ମା ଏବେ ଏଠି ନଡ଼ିଆ ଛଡ଼େଇବା ପୁରା ବ୍ୟସ୍ତ ଅଛି। ଆଉ ଏଇ ଗୋଟେ ମାଛ ଛଡ଼େଇବୁ ନା ନଡ଼ିଆ, ଆଉ କେତେଟା ଛଡ଼େଇବୁ?
ଆଉ ଗୋଟେ ଛଡ଼େଇବୁ ନା।
ଓହୋ।
ତିନିଟା ଛଡ଼େଇ ହବ।
କ'ଣ ହବ କି ନଡ଼ିଆ?
ପିଠା ହବ, ଖେଚଡ଼ି ହବ।
ଆଚ୍ଛା।
ଡାଲମା ପଡ଼ିବ।
ଆଉ ସେଇ ଯୋଗୁଁ ଏବେ ନଡ଼ିଆ ଛଡ଼େଇ ଯାଉଛି।
ଆଉ ଦେଖନ୍ତୁ ସମସ୍ତେ, ମମି ତ ଏଠି ଏବେ ଚିତା ପକାଉଛି, ଆଉ ଚିତା ପକେଇବାରେ ଲାଗି ପଡ଼ିଛି। ହଁ, ଝୋଟି ଅଙ୍କା ହେଉଛି। ଆଉ ମୋତେ କ'ଣ ଝୋଟି ଆସିବ ନା? ମମି ତ ଏବେ ଏଠି ଚିତା ପକାଉଛି ଆଉ ଝୋଟି ଆଉ। ହଁ, ଦେଖନ୍ତୁ।
ଦେଖୁନ।
ହଁ ବା।
କିନ୍ତୁ ମୋବାଇଲରେ ଭଲ ଦେଖାଯାଉଛି।
ଏଠି
ଚିତାଟା ମୋବାଇଲରେ ବଢ଼ିଆ ଦେଖାଯାଉଛି।
ହଁ।
ଫୋନରେ ଭଲ ଲାଗୁଛି, ମାନେ ରିଅଲରେ ଭଲ ଲାଗୁନି? ନାଇଁ, ଏଥିରେ ଭଲ ଲାଗୁଛି ଯେମିତି ତଳେ ଆଣିକି ଟିକେ ମୋବାଇଲରେ ବଢ଼ିଆ ଦେଖାଯାଉଛି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ବ୍ଲଗ୍କୁ। ଆପଣମାନେ ଆଜି ଗୁରୁବାର ଜାଣିଥିବେ, ଆଜି ହେଉଛି ଆମର ଆଜି ମାଣବସା। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ ଚାଲିଛି କାମ ସବୁ।
ତ ଏବେ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଆଜି ହେଉଛି ମାଣବସା ଗୁରୁବାର। ତ ସେଥିପାଇଁ ସବୁ ଦୁଆର ଘର ଆଡ଼େ ସବୁଆଡ଼େ ଚିତା ସବୁ ପଡ଼ିଯାଇଛି। ଆପଣ ଦେଖନ୍ତୁ ସମସ୍ତେ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ଏସବୁ ସବୁ କେମିତି ଲାଗୁଛି କହିବେ ସମସ୍ତେ। ଆଉ ଘର ଭିତରେ ବି ପଡ଼ିଛି, ଚାଲ ଦେଖିବା। ଆପଣମାନଙ୍କୁ ଦେଖେଇ ଦେଉଛି ସମସ୍ତଙ୍କୁ କି ଦେଖନ୍ତୁ କେମିତି ଲାଗୁଛି ଏଇ ଚିତା ଗୁଡ଼ା। ଆଉ ସେଇ ଘର ବି ପଡ଼ିଯାଇଛି। ଆଉ ଏ ଘର ସାରା ବି ଏପଟେ ପଡ଼ିଯାଇଛି ପୁରା। ଏପଟେ ସିମେଣ୍ଟ ଘର ସାରା ପୁରା ସେ ପର୍ଯ୍ୟନ୍ତ ପଡ଼ିଯାଇଛି ପୁରା। ପଦ୍ମ ଫୁଲ ପୁରା ସଜ୍ଜିତ ହେଇଯାଇଛି ପୁରା। ଆଉ ଆଜି ଗୁରୁବାର ମାଣବସା। କ'ଣଟା ଯେ?
ପୋକଟେ ବାହାରିଲା ଗୋଟେ ଫୁଲ ଭିତରୁ।
ଓହୋ। ମୁଁ ସବୁ କରିଦେଲି ଯୋଉ ଚିତା ଗୁଡ଼ିକ ସବୁ। ଚିତା ସବୁ ଦେଖେଇ ଦେଇଛି ସମସ୍ତଙ୍କୁ।
ଦେଖେଇ ଦେଇଛୁ?
ହଁ।
ଏବେ?
ହଁ, ଦେଖିକି ଆସିଲୁ ବା।
କୋଉଠି ରହିଲା ସେ ଫୁଲ ଆଉ?
କାଲି ଯୋଉ ଆଣିଥିଲେ।
ହଁ।
ଇଏ ସେଇଆ ବୋଧେ?
ପଚାରିବି। ନା ନା, ଇଏ ହଁ, ଇଏ ତ ଗାଁରୁ ରଖା ହେଇଥିଲା। ଆଉ ଅଛି ନା ଫୁଲ ଆସିଥିଲା। ଠାକୁର ପୂଜା କରିସାରିଲାଣି?
ହଁ।
ଓହୋ, ଏଠି ଥୁଆ ହେଇଛି ସିଏ।
ସେଠି ଥୁଆ ହେଇଛି ଆଉ।
ସେ ପଦ୍ମ ଫୁଲ।
କୋଉ ଫୁଲ ସିଏ?
ସେ ରଜନୀଗନ୍ଧା ଫୁଲ ଆଗ ଦେଖିଛ?
ହଁ, ରଜନୀଗନ୍ଧା, ପଦ୍ମ, ସେବତୀ।
ଫୁଲ ଇଏ କଣ ସେବତୀ ଫୁଲ ନା?
ହଁ।
ସେବତୀ ଫୁଲ କେମିତି ହେଇଛି ଦେଖା।
ସେବତୀ ଫୁଲ ଦେଖିବାକୁ ନା।
ମା, ଏଇ କ'ଣ ହେଉଛି ଏଠି?
ମାଣ ଦିହରେ ଚିତା ଦିଆହବ ପରା।
ହଁ, ଆଚ୍ଛା।
ମାଣବସା।
ତ ମାଣବସା ପାଇଁ ଏଥର ଚିତା ଦିଆହବ ବୋଲି ଏଥର ବଟା ହେଉଛି।
ଚିତା ଦିଆହବ।
ସେ କ'ଣ ହେଉଛି, ବଟା ହେଉଛି?
ଚିତା ଚାଉଳ ବଟା ହଉଛି ପୁଣି।
ଓ ଆଚ୍ଛା, ସେବେ ସବୁ ବଟା ହେଇକି ଥୁଆ ହେଇଛି। ଆଉ ଚାଲ ଦେଖିବା ମମି ସେପଟେ ବାରିଆଡ଼େ କ'ଣ। ଚାଲନ୍ତୁ ଦେଖିବା ମମି ଏବେ କ'ଣ କରୁଛି। କ'ଣ ଏଠି କରୁଛୁ? ରୋଷେଇ କରୁଛୁ ନା କ'ଣ ଆଜି? ଆଜି ରୋଷେଇ ନା, ଆଜି ମାଣବସା ତ ସେଇ ଯୋଉ ରୋଷେଇ ଚାଲିଛି ଏବେ ନା। ଆଉ ସକାଳୁ ସକାଳୁ ପୁରା ରୋଷେଇ ଚାଲିଛି। ଟିକେ ଓଉ କଟା ହେଇକି ଥୁଆ ହେଇଛି ନା, ଓଉ ଶାଗ। ଆଉ ଏଥିରେ କ'ଣ ବସିଛି, ଭାତ ନା କ'ଣ?
ନା, ଡାଲମା ହେଇଯାଇଛି, ଭଜା ହେଇଯାଇଛି। ବସିଲା ଭାତ ପରେ ଅରୁଆ ଖେଚୁଡ଼ି ହେବ, ଖେଚୁଡ଼ି ପରେ କ୍ଷୀରି ବସିବ।
କ୍ଷୀରି ଆଜି ହେଉଛି ନା?
କ୍ଷୀରି ହେବ, ମାନେ ଶାଗ ହବ, ଭଜା ହବ, ପିଠା ବି ହବ, ସବୁ ହବ।
ସବୁ ଆଇଟମ୍ ହବ ଆଉ।
ଆଜି ସବୁ ହବ।
ବାବା, ଏଠି କ'ଣ ନଡ଼ିଆ କରୁଛୁ ନା କ'ଣ?
ହଁ, ନଡ଼ିଆ ପୂଜା ଅଛି।
ଆଚ୍ଛା, ରୋଷେଇରେ ପଡ଼ିବ ବୋଧେ?
ଖେଚୁଡ଼ି ପଡ଼ିବ।
ହଁ।
ଆଉ ବଟା ହବ, ପିଠା ହବ।
ଆଉ ଏଠି ମମି ଏବେ ଶାଗ ବାଛୁଛି। ଆଉ ସେଥିରେ କ'ଣ ବସିଛି ମମି?
ଗରମ ପାଣି ମା, ଗାଧେଇ ପଡ଼ିବୁ।
ଗରମ ପାଣି ବସିଛି। ଡାଲମା ହେଇସାରିଲାଣି?
ହଁ, ଡାଲମା ହେଇଗଲି, ଶାଗ ହେଇନି ତ। ଡାଲମା, ଭଜା ଆଉ ହେଇଛି, କ'ଣ ହେଇଛି ମନେ ପଡୁନି, ଦହି ପଖାଳ ହେଇଛି।
ହେଇ ସବୁ।
ଠିକ ଅଛି ନା?
ଏଠି ସବୁ ନା, ମୁଁ ଯାଉନି।
ଗାଧେଇନୁ? ସେ ନଡ଼ିଆ ଛୁଇଁନୁ ତ?
ଯାଉନି। ନା।
ସେ ଯୋଉ ମାନେ କୋରିଆ ହେଇଛି ନା କଣ? ସେ କୋରିଆ ହେଇଛି।
ହଁ।
ପୁରା ହେଇଛି।
ଠିକ ଅଛି, ନହେଲେ ଆଉ ହେଇନଥାନ୍ତା ଏଇନା।
ତ ଏବେ ଦେଖିବ ତ ସମସ୍ତେ, ବାବା ଏବେ ଯେଉଁ ଫୁଲ ଗୁନ୍ଥିବାରେ ବ୍ୟସ୍ତ।
କାଲି ଗୋଟା ଫୁଲ ଆସିଥିଲା ବି ଆଉ ରଜନୀଗନ୍ଧା।
ହଁ। ଏବେ ସେଗୁଡ଼ା ସବୁ ମିଶାଇକି ଗୁନ୍ଥା ହେଉଛି।
ହଁ।
ପୂଜା ହବ ବୋଧେ?
ନାଇଁ, ମାଳା ହବ ନା।
ହଁ ବା, ମାଳ।
ମାଳା କରିକି।
ତ ଏବେ ଫୁଲ ଏବେ ଗୁନ୍ଥା ଚାଲିଛି। ଆଉ ସେପଟେ ମା କ'ଣ ଭୋଗ ତିଆରୁଛୁ ନା କ'ଣ?
ଭୋଗ ପାଇଁ ତିଆରି ହେଉଛି।
ହଁ, ତ ଭୋଗ ସବୁ ତିଆରି ହେଉଛି। ମମି ବାରିରେ ରୋଷେଇ କରୁଛି ଆଉ।
ଏବେ ଫୁଲ ଗୁନ୍ଥା ସରିଗଲା।
ହଁ।
ଆଉ ଫୁଲ ଗୁନ୍ଥା ସରିଗଲା, ମା ବସିଲାଣି ଏଥର ପୂଜା ପୂଜି ହବ। ପଦ୍ମ ଫୁଲଟା ଫୁଟେଇକି ଦେଇଦେବା ଆଉ।
ଆଚ୍ଛା।
ପଦ୍ମ ଫୁଲଟା କିଣା ହେଇକି ଆସିଥିଲା।
ଏଇଟା ପଦ୍ମ ଫୁଲ କିଣା ଆସିଲା ନା?
ହଁ।
ପୁରା ଫୁଟି ହେଇଯାଉଛି ହାତରେ।
ହଁ।
ଏବେ ହେଇଗଲା ସମ୍ପୂର୍ଣ୍ଣ।
ଏବେ ସମ୍ପୂର୍ଣ୍ଣ ଫୁଲ ଫୁଟିଗଲା, ପଦ୍ମ ଫୁଲ।
ପୁରା ଫୁଟିଗଲା ଆଉ। ହଁ। ମମି, ଏଥରକ ପିଠା କରୁଛୁ ନା କ'ଣ?
ପିଠା ହେଉଛି, ଚିତଉ ପିଠା।
ରୋଷେଇ ସବୁ ସରିଲାଣି?
ସରିଲାଣି ସବୁ।
ତେବେ ରୋଷେଇ ସରିଲାଣି, ଏବେ ଚିତଉ ଯୋଉ ପିଠା ହେଉଛି, ଚିତଉ ପିଠା। କ'ଣରେ?
ପିଠା ଚାଲିଛି।
ହଁ, ଆଉ ଏତିକି ଅଛି, ହେଇଯିବ ଆଉ। ତାପରେ ପୂଜା ପୂଜି ହେଇଯିବ। ପୂଜା ପୂଜି ହବ।
ମାଣ ବସିବେ ଆଉ।
ସାଢ଼େ ବାବା ସେପଟେ ଇଏ ଫୁଲ ଉଞ୍ଚେଇଲଣି?
ଉଞ୍ଚେଇଲଣି।
ହଁ, ଚାଲନ୍ତୁ ଦେଖିବା। ଏବେ ମମି ଦିଅଙ୍କ ବହି ପଢ଼ୁଛି ଏବେ। ତ ଏବେ ଏଠି ଦିଅଁ ବସିଛନ୍ତି, ମା ଲକ୍ଷ୍ମୀ, ଆଉ ଏଠି ଏବେ ବହି ପଢ଼ା ହେଉଛି ଆଉ।
ବାଜିବାର ବାଲି ପାଦେ ମାତ୍ର ଚାଲି, ପାଦେ ମାତ୍ର କେହି ତହିଁ ନ ପାରିବେ ଚାଲି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ। ତ ଏବେ ରୋଷେଇ ତ ସରିଗଲା, ଆୟୁଷ ଏବେ ଖାଇବାରେ ଲାଗିଛନ୍ତି। ସବୁ ପୂଜାପୂଜି ସରିଯାଇଛି ଆଉ ଭୋଗ ସରିଗଲାଣି। ଆୟୁଷ ଏବେ ଖାଉଛନ୍ତି। ହେଲା, ଆୟୁଷ, ଶାଗଟା ଭଲ ଲାଗୁଛି? କ'ଣ ହେଇଛି ନା ଅରୁଆ ଖେଚେଡ଼ି, ଡାଲମା ଆଉ କ୍ଷୀରି, ଶାଗ, ଏଠି ଖଟା ଆଉ ଭଜା ଆଉ ପିଠା, ଚିତଉ ପିଠା। ଆୟୁଷ, ଭଲ ଲାଗୁଛି? ତମର ତ କ୍ଷୀରି ଦରକାର ଆଉ କ୍ଷୀରି ଭଲ ଲାଗେ ନା? ହଉ, ଖାଇଦିଅ ଟିକେ ଆଉ ହେଲା।